ସାଧାରଣ ନିର୍ବାଚନର ତାରିଖ ଘୋଷଣା ହେବା ପରେ ତତ୍ପର ହୋଇଉଠିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ ଏବଂ ନିରପେକ୍ଷ କରିବାକୁ ସମସ୍ତ ପ୍ରସ୍ତୁତି ହୋଇଥିବା ନେଇ ଜିଲ୍ଲାପାଳ ଏବଂ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଛଅଟି ଆନ୍ତଃଜିଲ୍ଲା ଏବଂ 11ଟି ପଶ୍ଚିମବଙ୍ଗ ଚେକପୋଷ୍ଟ ଉପରେ କଡ଼ା ନଜର ରଖାଯାଇଛି। 24ଟି ଫ୍ଲାଇଂ ସ୍କ୍ୱାଡ୍ ପାଟ୍ରୋଲିଂ କରିବା ସହ ଚାରିଟି ଷ୍ଟ୍ରଙ୍ଗ ରୁମ୍ ଏବଂ ଭୋଟ ଗଣତି କେନ୍ଦ୍ର ପାଇଁ ପୋଲିସ ମୁତୟନ କରାଯିବ। ଏହାସହ ନିର୍ବାଚନ ସମ୍ପର୍କିତ କୌଣସି ଖବର ଏବଂ ଅଭିଯୋଗ ଜଣାଇବା ପାଇଁ 1951950 ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଅନ୍ୟପଟେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସରକାରୀ ଯୋଜନା ସହ ପୋଷ୍ଟର, ବ୍ୟାନର କାଢ଼ି ଦିଆଯାଇଛି।
ଗତକାଲି Honourable Chief Election Commissioner and Honourable Election Commission of India ନିର୍ବାଚନ ପାଇଁ ପ୍ରେସ୍ କନଫରେନ୍ସ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ନିର୍ବାଚନ ଆମର ସେଭେନ୍ଥ ଫେଜ୍, ଯେମିତି ଇଲେକ୍ସନ୍ କମିଶନ କହିଛନ୍ତି, ବାଲେଶ୍ୱରରେ କରାଯିବ। ଆମର 7 ବର୍ତ୍ତମାନ 16 ମାର୍ଚ୍ଚ ଅନୱାର୍ଡ଼ସ୍, ଗତକାଲି 3 PM ଅନୱାର୍ଡ଼ସ୍ ଆମର ନିର୍ବାଚନରେ ଆଦର୍ଶ ଆଚାର ସଂହିତା, Model Code of Conduct already has come into force। ତାର ଆମେ ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ କରିଦେଉଛୁ। ପଲିଟିକାଲ ପାର୍ଟି ସାଙ୍ଗେ ମିଟିଂ ଆମର ସରିଛି। ଗ୍ୟାଜେଟ୍ ନୋଟିଫିକେସନ୍ ଫର୍ ନମିନେସନ୍ 7 ମେ କୁ ହେବ। ତାପରେ nomination last date 14th May ଅଛି। ଭୋଟିଂ ହେବ 1 ଜୁନ୍କୁ और 4 ଜୁନ୍କୁ କାଉଣ୍ଟିଂ କରାଯିବ। ବାଲେଶ୍ୱରରେ ଗୋଟେ ଫ୍ରି, ଫେୟାର और ଗୋଟେ ପ୍ରପର ଇଲେକ୍ସନ୍, ଯେଉଁଟା ସବୁ ଭୋଟର୍ସ ଭଲରେ ଭୋଟିଂ କରିପାରିବେ, ତା ପାଇଁ ସବୁ ପଦକ୍ଷେପ ନିଆଯାଉଛି। ଟ୍ରେନିଂ ଚାଲିଛି ପୋଲିଂ ପର୍ସନାଲରେ और as per the guidance of Honourable CEC and Election Commission of India ଆମେ ନିର୍ବାଚନ କରିବୁ।
ଅନରେବଲ୍ ଇଲେକ୍ସନ୍ କମିଶନଙ୍କର ଆନାଉନ୍ସମେଣ୍ଟ ପରେ ଆମର MCC ଏବେ ଇନ୍ ଫୋର୍ସ ଅଛି। ଆଉ once the MCC is in force, ତାପରେ ଆମର ଡିଟେଲ୍ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଦେଖିଥିବେ, ବିଗତ ଦିନର ଆମର ଇଣ୍ଟର ଷ୍ଟେଟ୍ ଆଉ intra state border check post ଗୁଡ଼ାକ ଫଙ୍କସନାଲ୍ ଅଛି, 11ଟି ୱେଷ୍ଟବେଙ୍ଗଲ ସହିତ ଆଣ୍ଡ ଛଅଟି ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ସହିତ ଆମର ଚେକ୍ ପୋଷ୍ଟ ଗୁଡ଼ାକ ଫଙ୍କସନାଲ୍ ଅଛି। ଆଲଙ୍ଗ ୱିଥ୍ this, ଆଜିଠୁ ଆମର ଫ୍ଲାଇଂ ସ୍କ୍ୱାଡ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଅପରେସନାଲ୍ ହେଇଯାଇଛି। 24ଟି ଆମର ଫ୍ଲାଇଂ ସ୍କ୍ୱାଡ୍ ଅଛି, ଯେଉଁଟାକି ଅପରେସନାଲ୍ ହେଇଯାଇଛି। ଆଣ୍ଡ ଆମର ଟୋଟାଲ୍ ଚାରିଟା ଷ୍ଟ୍ରଙ୍ଗ ରୁମ୍ ଆଉ କାଉଣ୍ଟିଂ ରୁମ୍ ଯେଉଁଟାକ ଅଛି, ତା ପାଇଁ ବି ଡିଟେଲ୍ ଆମର ଡିପ୍ଲୟମେଣ୍ଟ ହେବ। 24ଟା ଫ୍ଲାଇଂ ସ୍କ୍ୱାଡ୍ ଆଣ୍ଡ 24ଟି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଆମର ଅପରେସନାଲ୍ ହେବ। ଆଲଙ୍ଗ ୱିଥ୍ this, ଏଥର ଅନରେବଲ୍ ଇଲେକ୍ସନ୍ କମିଶନ ତରଫରୁ ଗୋଟେ ସି ଭିଜିଲ୍ ଆପ୍ ଯେଉଁଟା କରାଯାଇଛି, ଯେଉଁଥିରେ କି 100 ମିନିଟ୍ସ ଭିତରେ ଆମକୁ ରେସ୍ପଣ୍ଡ କରିବାକୁ ପଡ଼ିବ। ତା ପାଇଁ ଆମର ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ ପୋଲିସ ଟିମ୍ରେ ଆମର ବନାଯାଇଛି। 1951950 ଆମର ଡେଡିକେଟେଡ୍ କଲ୍ ନମ୍ବର ଅଛି, ଯେଉଁଥିରେ କି ଆପଣମାନେ କଲ୍ କରିକି କୌଣସି ଇଲେକ୍ସନ୍ ରିଲେଟେଡ୍ ଇନଫର୍ମେସନ୍ ଦେଇପାରିବେ ଆମକୁ।